ଅରୁଣ ଷଡ଼ଙ୍ଗୀ ନେଲେ ଅବସର। ବିଜୁ ପଟ୍ଟନାୟକ ଟ୍ରେନିଂ ଏକାଡେମୀରେ ଦିଆଗଲା ବିଦାୟକାଳୀନ ସମ୍ବର୍ଦ୍ଧନା। ଚାକିରିର 10 ମାସ ପୂର୍ବରୁ ସ୍ବେଚ୍ଛାକୃତ ଅବସର ନେବା ପରେ ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ କୁମାର ଷଡ଼ଙ୍ଗୀଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଟ୍ରେନିଂ ଏକାଡେମୀରେ ଅବସର ବା ବିଦାୟକାଳୀନ ସମାରୋହରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଅରୁଣ ଷଡ଼ଙ୍ଗୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୋଲିସ ଏକାଡେମୀରେ ଥିବା ଟ୍ରେନିମାନଙ୍କ ଦ୍ୱାରା ପ୍ୟାରେଡ୍ ଆୟୋଜନ ହୋଇଥିଲା। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ ଦାୟିତ୍ୱରେ ଥିଲେ। ଏଥିସହିତ ସ୍ୱତନ୍ତ୍ର ଡିଜି ଟ୍ରେନିଂ ଦାୟିତ୍ୱରେ ବି ରହିଥିଲେ। ଗତ ସାଧାରଣ ନିର୍ବାଚନରେ ଡିଜି ଇନଚାର୍ଜ ବି ଥିଲେ। ଅବସର ପରେ ସେ ଓପିଏସ୍ସି ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ଗ୍ରହଣ କରିବେ। ସେପଟେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନୂଆ ନିର୍ଦ୍ଦେଶକ ଭାବେ ସଞ୍ଜୀବ ପଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି।
ଏଇ ଯେଉଁ 33.5 ବର୍ଷ ଚାକିରି, ମୁଁ ସମସ୍ତଙ୍କର ସଦିଚ୍ଛା ପାଇଛି, ସହଯୋଗ ପାଇଛି ଏବଂ ସମାଜର ସବୁ ବର୍ଗର ଲୋକଙ୍କ ମୋ ପ୍ରତି ତାଙ୍କର ସଦିଚ୍ଛା ଥିଲା, ସହଯୋଗ ଥିଲା ଏବଂ ସେଇଟା ମୋ ଜୀବନର ମୂଳ ପୁଞ୍ଜି। ଏବଂ ଏହି ଦୀର୍ଘ ଦିନରେ ସମସ୍ତ ନିଷ୍ଠାର ସହିତ ଯେଉଁ ଦାୟିତ୍ୱ ମୋତେ ଯେତେବେଳେ ମିଳିଛି, ତାକୁ ମୁଁ ସମାପନ କରିବା ପାଇଁ ଚେଷ୍ଟା କରିଛି, ତାକୁ ନିର୍ବାହ କରିଛି। ଏବଂ ଏହି ନିର୍ବାହ କରିବାରେ ମୋର ଯେତେ ସହକର୍ମୀ ଅଛନ୍ତି, ତାଙ୍କର ଆକୁଣ୍ଠ ସମର୍ଥନ, ତାଙ୍କର ସେବା, ତାଙ୍କର ତ୍ୟାଗ, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ବିଶେଷ କରି ମୋ ଚାକିରି ଜୀବନର ଟ୍ରେନିଂ ମୋତେ ସବୁଠୁ ଭଲ ଲାଗେ। ଟ୍ରେନିଂରେ ବହୁତ ସମୟ ମୁଁ ରହିଲି ଏବଂ ଏଠି ନୂତନ ଯେଉଁମାନେ ଶିକ୍ଷାନବିଶ ଯୋଗ ଦିଅନ୍ତି, ତାଙ୍କୁ ଭଲ କି ପାଠ ପଢ଼ିକି, ଭଲ ଟ୍ରେନିଂ ଦେଇକି ତାଙ୍କୁ କେମିତି ଭବିଷ୍ୟତରେ ତାଙ୍କୁ competent officer, professionally competent officer କରିବା ଆମର ମୂଳ ଲକ୍ଷ୍ୟ ରହେ। ଗୋଟେ ମୂଲ୍ୟବୋଧ ଭିତ୍ତିକ ଏବଂ ଗୁଣାତ୍ମକ ଶିକ୍ଷା ଆମର ସବୁବେଳେ ଆମର ଧ୍ୟେୟ ରହେ। ୟା ବ୍ୟତୀତ ମୋ ଚାକିରି ଜୀବନରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ମୁଁ ମାଓବାଦୀ ସମସ୍ୟା ସହିତ ଜଡ଼ିତ ଥିଲି। ରେଞ୍ଜ ଡିଆଇଜି ହିସାବରେ ହେଉ, ଆଇଜି ଅପରେସନ୍ ହିସାବରେ ହେଉ କିମ୍ବା ଆଇଜି ଇଣ୍ଟେଲିଜେନ୍ସ ହିସାବରେ ହେଉ, ମୁଁ ମାଓବାଦୀ ସମସ୍ୟା ସହିତ ଜଡ଼ିତ ଥିଲି। ଏହି ସମସ୍ୟା ଆମର ଯେତେବେଳେ ଆମେ 2000 ମସିହାର ପ୍ରାରମ୍ଭରେ, ସେଇ ଶତକର ପ୍ରାରମ୍ଭରେ ଏ ସମସ୍ୟା ଯେତେବେଳେ ବହୁତ ପରିମାଣରେ ଥିଲା, ସେତେବେଳୁ ମୁଁ ସଂଶ୍ଳିଷ୍ଟ ଅଛି ତା'ର ଇନିସିଆଲ୍ ପିରିୟଡ଼ରୁ। ଏବଂ ସେଇ କ୍ଷେତ୍ରରେ ବିଶେଷ କରି 2012ରୁ, ମାନେ 2005ରୁ 2008 ତାଳଚେର ଡିଆଇଜି ଥିବାବେଳେ ଏବଂ ଆଇଜି ଅପରେସନ୍, ଆଇଜି ଇଣ୍ଟେଲିଜେନ୍ସ ଥିଲାବେଳକୁ 2012ରୁ 2016 ଭିତରେ ଆମର ଯେଉଁ ମାଓବାଦୀ ସଫଳତା ଆମକୁ ମିଳିଛି, ତାହା ଆଗାମୀ ଦିନର ଭିତ୍ତିଭୂମି ସୃଷ୍ଟି କରିଛି। ଏବଂ ଆଜି ଯେଉଁ ମାଓବାଦୀ ସମସ୍ୟାର ମୁକାବିଲା ହୋଇପାରିଛି, ସେ ସମୟର ମୋର ସହକର୍ମୀମାନଙ୍କର ସମସ୍ତଙ୍କର ଆକୁଣ୍ଠ ସମର୍ଥନରେ, ସହଯୋଗରେ। ଏବଂ ବିଶେଷ କରି 2012 ମସିହାରୁ 2018 ମସିହାରେ ଅନେକ ସଫଳତା ଆମେ ପାଇଛୁ ଏବଂ ଅନେକ ସିନିୟର ଲିଡରକୁ ଆମେ ଧରିଛୁ ଏବଂ ତା ପାଇଁ ଅନେକ ମାଓ ଅଞ୍ଚଳ ମୁକ୍ତ ହୋଇପାରିଛି। ବିଶେଷ କରି ମାଲକାନଗିରି ଜିଲ୍ଲା ଯେଉଁ ଟର୍ନ ଆରାଉଣ୍ଡ ହେଇଛି, ତାହାର ଫାଉଣ୍ଡେସନ୍ ଷ୍ଟୋନ୍ ସେତେବେଳକୁ ଦିଆହେଇଥିଲା ଏବଂ ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ ଏହି ଯେଉଁ ଯୁଦ୍ଧରେ ଅନେକ ଆମର ଯବାନ ଶହୀଦ ହେଇଛନ୍ତି। ଆଇଜି ଅପରେସନ୍ ହିସାବରେ ମୁଁ ଅନେକ ଶହୀଦମାନଙ୍କର ଶବକୁ କାନ୍ଧରେ ଧରିଛି। ତାଙ୍କର ସେଇ ଶହୀଦମାନଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବି। ଏବଂ ଏଇ 33 ବର୍ଷ ଯାତ୍ରା ଆମ ପାଇଁ ସୁଖପ୍ରଦ ଥିଲା ଏବଂ ବହୁତ ଉତ୍ସାହଜନକ ଥିଲା।
ସାର୍, ଆଉ କିଛି ଅଫସୋସ ରହିଯାଇଛି, କରିବାର ଥିଲା?
ଶୁଣନ୍ତୁ, ଯେକୌଣସି ଆମର ମଣିଷର ଯେଉଁ ଇଚ୍ଛା ସବୁବେଳେ ପୂର୍ଣ୍ଣ ହୁଏ ନାହିଁ, ବହୁତ ସବୁବେଳେ ଅବଶୋଷ ରହେ। କିନ୍ତୁ ମୁଁ ମୋଟାମୋଟି ହିସାବରେ କହିବି, ଯାହା ଚାହିଁଛି ତାହା କରିପାରିଛି।
ସାର୍, ୟା ପରେ ଗୋଟେ ନୂଆ ଦାୟିତ୍ୱ ମିଳିଛି ମଧ୍ୟ।
ସରକାର ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଯେ ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ହିସାବରେ ମୋତେ ନିଯୁକ୍ତି କରି, ସେଇଥିପାଇଁ ମୁଁ ସରକାରଙ୍କ ନିକଟରେ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସରକାରଙ୍କ ଯେଉଁ ଆଶା ଏବଂ ଭରସା ମୋ ଉପରେ ଅଛି, ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ ନିଷ୍ଠାର ସହିତ ନିର୍ବାହ କରିବି। ମୁଁ ଆସନ୍ତାକାଲି ଦାୟିତ୍ୱ ନେବାର ମୋର ଯୋଜନା।